Hello friends, welcome to ଆମ ସ୍କୁଲ। ଆମେ ନବମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ବେସିକ୍ କନସେପ୍ଟ ଆଉ 27 ନମ୍ବର ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଆଜି ଆମେ 28 ନମ୍ବର ଆରମ୍ଭ ଆଲୋଚନା କରିବା। ଦେଖ ପିଲେ, ଯଦି କୌଣସି କୋଶ୍ଚିନ୍ ତୁମେ ବୁଝିପାରୁନାହ, ତାହେଲେ କମେଣ୍ଟରେ ଲେଖ, ଆମେ ଚେଷ୍ଟା କରିମୁ ରିପ୍ଲାଏ ଦେବା ପାଇଁ। ଆଉ ତୁମ ଯଦି ଭିଡ଼ିଓଟା ଭଲ ଲାଗୁଛି ପିଲେ, ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, 28 ନମ୍ବର ଆଲୋଚନା କରିବା। 28 ନମ୍ବର କୋଶ୍ଚିନ୍ କହିଲା, ପ୍ରମାଣ କର ଯେ 1 by 1 plus tan square theta plus 1 by 1 plus cot square theta equal to 1. LHS ନେଲି ପିଲେ, 1 by 1 plus tan square theta plus 1 by 1 plus cot square theta equal to 1 by, ପିଲେ ମୋତେ କୁହ, 1 plus tan square theta କେତେ ହେବ? ବର୍ଗ ନିୟମ ଅନୁସାରେ ଆମେ ଜାଣିଛନ୍ତି sec square theta minus tan square theta equal to 1. ତାହେଲେ ଏଇଥିରୁ ମୋତେ କୁହ ପିଲେ, 1 plus tan square theta କେତେ ହେବ? ଯଦି ମୁଁ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାଟା ନେଇକି ସେପଟରେ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା କରିମି, ତାହେଲେ 1 plus tan square theta କେତେ ହେଇଯିବ ପିଲେ? ନା ସେକ୍ ସ୍କୋୟାର ଥିଟା। ତେଣୁ ମୁଁ 1 plus tan square theta ବଦଳରେ କ'ଣ ପକେଇଲି ପିଲେ? ନା ସେକ୍ ସ୍କୋୟାର ଥିଟା ପ୍ଲସ୍, ଠିକ୍ ସେହିପରି 1 plus cot square theta କ'ଣ ହେବ? ଆମେ ଜାଣିଛନ୍ତି cosec square theta minus cot square theta equal to 1. ତାହେଲେ ମାଇନସ୍ କଟ୍ ସ୍କୋୟାର ଥିଟାଟା ସେପଟୁ ଗଲେ ପିଲେ ପ୍ଲସ୍ କଟ୍ ସ୍କୋୟାର ଥିଟା ହେଇଯିବ। ତା ଅର୍ଥ 1 plus cot square theta ହେବ କ'ଣ ପିଲେ? ନା cosec square theta. 1 plus cot square theta ବଦଳରେ ମୁଁ କ'ଣ ପକେଇଲି ପିଲେ? ନା କୋସେକ୍ ସ୍କୋୟାର ଥିଟା। ହେଲା ପିଲେ, ସମାନ। ଦେଖ ପିଲେ, 1 by sec square theta plus 1 by cosec square theta ଆସିଲା। 1 by sec square theta କ'ଣ ପିଲେ? ନା ସେକ୍ ଥିଟାର 1 ବାଇ ସେକ୍ ଥିଟାକୁ ଆମେ ଲେଖିପାରିବା କସ୍ ଥିଟା, କାହିଁକିନା ଆମେ ଜାଣିଛନ୍ତି ବ୍ୟୁତ୍କ୍ରମ ନିୟମ ଅନୁସାରେ 1 ବାଇ ସେକ୍ ଥିଟା ହେଉଛି cos theta, 1 by cos theta ହେଉଛି ସେକ୍ ଥିଟା। ତେଣୁ 1 by sec square theta କ'ଣ ହେବ ପିଲେ ବ୍ୟୁତ୍କ୍ରମ ଅନୁସାରେ? Cos square theta. ଠିକ୍ ସେହିପରି ପିଲେ, 1 by cosec square theta ବ୍ୟୁତ୍କ୍ରମ ଅନୁସାରେ କ'ଣ ହେଇଯିବ ପିଲେ? ନା ସାଇନ୍ ସ୍କୋୟାର ଥିଟା। ଠିକ୍ ଅଛି, ତାହେଲେ sine square theta plus cos square theta ବର୍ଗ ନିୟମ ଅନୁସାରେ କ'ଣ ଆସିବ? 1, ଯେଉଁଟାକି ମୋତେ କ'ଣ କହିଛି ପିଲେ? ନା ପ୍ରମାଣ କରିବାକୁ କହିଛି। ହେଲା, ମୁଁ ଭାବୁଛି ଜାଣିପାରୁଥିବ ପିଲେ। କୋଶ୍ଚିନ୍କୁ ଭଲସେ ଦେଖ ପିଲେ, ଗୋଟେ ଗୋଟେ ଲାଇନ୍ ବୁଝିବାକୁ ଚେଷ୍ଟା କର। ଯଦି କେଉଁ ଜାଗାରେ ବି ଅସୁବିଧା ହେଉଛି ପିଲେ, କମେଣ୍ଟରେ ଲେଖ, ଆମେ ଚେଷ୍ଟା କରିମୁ ରିପ୍ଲାଏ ଦେବା ପାଇଁ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିବ। ଯଦି ତୁମେ ଆମ ଭିଡ଼ିଓ ଦ୍ୱାରା ଗୋଟେ ବି କୋଶ୍ଚିନ୍ ବୁଝିପାରୁଛ, ସେଇଟା ଆମକୁ ଠିକ୍ ଖୁସି ଲାଗିବ, ଆମ ପରିଶ୍ରମର ଫଳ ଆସିଲା ଭଳିଆ ଆମକୁ ଲାଗିବ। ଠିକ୍ ଅଛି ପିଲେ, ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। 29 ନମ୍ବର କୋଶ୍ଚିନ୍ ଗଲେ, LHS ନେଲେ ପିଲେ, 1 by 1 plus cos square theta plus 1 by 1 plus sec square theta ସମାନ 1 by 1 plus cos square theta କୁ cos square theta ରହିଲା ପିଲେ, plus 1 by 1 plus ମୁଁ sec square theta ଟାକୁ ବି cos square theta ରେ କନଭର୍ଟ କରିମି। ତାର ତ ମୁଁ କ'ଣ ଲେଖିପାରିମି? Sec square theta ଟାକୁ ଲେଖିପାରିମି 1 by cos square theta। କେଉଁ ନିୟମ ଅନୁସାରେ? ବ୍ୟୁତ୍କ୍ରମ ନିୟମ ଅନୁସାରେ। ତମେ ଚାହିଁଲେ ବି ସେକ୍ଟାକୁ ସମାନ ରଖି cosଟାକୁ ବି 1 by sec କରିପାରିବ, ମୋର କୌଣସି ଅସୁବିଧା ନାହିଁ। ସମାନ 1 by 1 plus cos square theta କୁ cos square theta ରହିଲା, ପ୍ଲସ୍ 1 by, ଏଠି ଲସାଗୁ କେତେ ହେଇଯିବ ପିଲେ? ଲସାଗୁ ହେଇଗଲା cos square theta। Cos square theta ରେ 1 ଗୁଣିଲେ କ'ଣ ହେଇଗଲା ନା cos square theta plus 1 କୁ 1 ରହିଲା। ତାହେଲେ ଆକୁ ଆମେ ଲେଖିଲେ କ'ଣ ଆସିଲା? ଫାର୍ଷ୍ଟ ଏଟା ଯାହା ଅଛି ସେୟା ରହିଲା, 1 by 1 plus cos square theta plus, ଦେଖ ପିଲେ, ଏଇଟା ଉଲ୍ଟି ଗଲେ କ'ଣ ଆସିବ ପିଲେ? ହେଇଯିବ ଆମର cos square theta by 1 plus cos square theta। ଦେଖ, ଏଇଟା 1 ବାଇ ଏଇଟା ଅଛି, ମାନେ ଏଇଟା ଉଲ୍ଟି ଗଲେ ଆମେ ଯେମିତି ଆମେ ଜାଣିଛନ୍ତି 1 by a by ବିଟାକୁ ଆମେ ଲେଖିପାରିବା ପିଲେ ବି ବାଇ ଏ। ତା ଅର୍ଥ ଏଠି ଯିଏ ହର ଥିଲା ଲବ ହେଇଗଲା, ଲବ ଥିଲା ହରକୁ ପଳେଇ ଆସିଲା। ଇଏ ସେମିତି cos square theta by cos square theta plus 1କୁ ମୁଁ ଖାଲି 1 plus cos square theta ଲେଖିଛି। ଏ ପ୍ଲସ୍ ବି ଯା, ଏ ମାଇନସ୍ ବି ବି ସେଇଆ। ଏବେ କୁହ, ଏଠି ଲସାଗୁ କ'ଣ ହେଇଯିବ? ଏଠି ବି 1 plus cos square theta, ଏଠି ବି 1 plus cos square theta। ତେଣୁ ଲସାଗୁ ହେଇଗଲା 1 plus cos square theta। ତେଣୁ ଉପରେ କ'ଣ ହେଇଯିବ ନା 1 ପ୍ଲସ୍କୁ ପ୍ଲସ୍, cos square ଥିଟାକୁ cos square theta। ତାହେଲେ 1 plus cos square theta, 1 plus cos square theta କଟିଗଲା। ଆନ୍ସର୍ କେତେ ଆସିଲା ପିଲେ? 1। ଏଇଟା ମୋର କ'ଣ ପିଲେ? ନା RHS। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 30 ନମ୍ବର କ୍ୱେଶ୍ଚିନ୍ କହିଲା ପିଲେ, କହିଲା 1 plus sine theta by 1 minus sine ଥିଟାର root over plus 1 minus sine theta by 1 plus sine ଥିଟାର root over equal to 2 sec theta ଆମକୁ ପ୍ରମାଣ କରିବାକୁ ପଡ଼ିବ। LHS ନେଲେ 1 plus sine theta by 1 minus sine theta ର root over plus 1 minus sine theta by 1 plus sine theta ର ରୁଟ୍ ଓଭର, LHS।
ଠିକ୍ ଅଛି। ଆମେ ଏ ବାଇ ବିର ରୁଟ୍ ଓଭରଟାକୁ ଏର ରୁଟ୍ ଓଭର ବାଇ ବିର ରୁଟ୍ ଓଭର ଲେଖିପାରିବା। ଆକୁ ପାର୍ସିଆଲି ରୁଟ୍ ଓଭରଟା ଆର୍ ପକାଇ ପାରିବା, ଆର୍ ମଧ୍ୟ ପକାଇ ପାରିବା। ତେଣୁ ମୁଁ ଲେଖିଲି ୱାନ୍ ପ୍ଲସ୍ ସାଇନ୍ ଥିଟାର root over by one minus sine ଥିଟାର root over. ପ୍ଲସ୍କୁ plus ରହିଲା ପିଲେ, ଏଟା ବି ସେମିତିଆ କରିଦେବା, ୱାନ୍ ମାଇନସ୍ ସାଇନ୍ ଥିଟାର root over by one plus sine ଥିଟାର root over. ଠିକ୍ ଅଛି ପିଲେ। ହେଲେ ଲସାଗୁ କେତେ ହେଇଗଲା? ଲସାଗୁ ହେଇଗଲା, ଏଇ ଦୁଇଟାଙ୍କ ଗୁଣି ହେଇଯିବ, ଅର୍ଥାତ୍ ୱାନ୍ ମାଇନସ୍ ସାଇନ୍ ଥିଟାର ରୁଟ୍ ଓଭର ଗୁଣନ ୱାନ୍ ପ୍ଲସ୍ ସାଇନ୍ ଥିଟାର root over. One minus sine ଥିଟାର root over ଗୁଣନ one plus sine ଥିଟାର root over ହେଉଛି ଲସାଗୁ। ଭଲସେ ଲକ୍ଷ୍ୟ କର ପିଲେ, ଆରାମରେ ଦେଖ, ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଏଇ ଲସାଗୁରେ ମୁଁ ୱାନ୍ ମାଇନସ୍ ସାଇନ୍ ଥିଟା ହରିଲେ, ହରଣ କଲେ କ'ଣ ବଳିବ ନା ୱାନ୍ ପ୍ଲସ୍ ସାଇନ୍ ଥିଟାର ରୁଟ୍ ଓଭର ବଳିବ। ତାକୁ ନେଇକି ଆମେ ଉପରେ ଗୁଣିବା। ଅଲରେଡ଼ି ଗୋଟେ ଉପରେ one plus sine theta root over ଅଛି, ଆମେ ଆଉ ଗୋଟେ one plus sine theta root over ଗୁଣିବା। ଆମେ ଜାଣିଛନ୍ତି root two root a into root a ସମାନ କ'ଣ ହେଇଯିବ ନା ଏ ହେଇଯିବ, ରୁଟ୍ ଚିହ୍ନ ଉଠିଯିବ। ତେଣୁ ୱାନ୍ ପ୍ଲସ୍ ସାଇନ୍ ଥିଟାର ରୁଟ୍ ଓଭରରେ ଫେର ଗୋଟେ one plus sine theta root over ଗୁଣିବା। ତା ଅର୍ଥ କ'ଣ ହେଇଯିବ ନା ୱାନ୍ ପ୍ଲସ୍ ସାଇନ୍ ଥିଟା ହେଇଯିବ, ରୁଟ୍ ଓଭରଟା ଉଠିଯିବ। ନ ଜାଣିପାରୁଛ, ଆଉ ଗୋଟେ ଥର କହୁଛି। ଏଇ ଲସାଗୁରେ ୱାନ୍ ମାଇନସ୍ ସାଇନ୍ ଥିଟା ହରଣ କଲେ ରହିଲା ୱାନ୍ ପ୍ଲସ୍ ସାଇନ୍ ଥିଟାର ରୁଟ୍ ଓଭର, ତାକୁ ନେଇ ଉପରେ ଗୁଣିଲେ ଅଲରେଡ଼ି ଗୋଟେ one plus sine theta root over ଅଛି, ଆଉ ଗୋଟେ one plus sine theta root over ଗୁଣନ କରାହେଲା, ତେଣୁ ରୁଟ୍ ଓଭର ଚିହ୍ନ ଉଠିଯିବ, ୱାନ୍ ପ୍ଲସ୍ ସାଇନ୍ ଥିଟା ହେବ, ପ୍ଲସ୍କୁ ପ୍ଲସ୍। ଠିକ୍ ସେହିପରି ଲସାଗୁରେ one plus sine theta root over ହରଣ କଲେ ବଳିଲା one minus sine theta root over, ତାକୁ ନେଇକି ଉପରେ ଗୁଣିଲେ ଅଲରେଡ଼ି ଗୋଟେ one minus sine theta root over ଅଛି, ଆଉ ଗୋଟେ one minus sine theta root over ଗୁଣନ କରାହେଲା, ତେଣୁ ହେଇଯିବ ୱାନ୍ ମାଇନସ୍ କ'ଣ ପିଲେ ନା ସାଇନ୍ ଥିଟା। ଠିକ୍ ଅଛି ପିଲେ। Plus sine theta minus sine theta କ'ଣ ହେଲା? କଟିଗଲା। ୱାନ୍ରେ ୱାନ୍ ମିଶିଲେ କେତେ ହେଲା? ଟୁ। ଏଠି ଭଲସେ ଲକ୍ଷ୍ୟ କର, ଆମେ ରୁଟ୍ ଏ ଇଣ୍ଟୁ ରୁଟ୍ ବିଟାକୁ ପିଲେ ଆମେ ଲେଖିପାରିବା ରୁଟ୍ ଏ ବି, କୌଣସି ଅସୁବିଧା ନାହିଁ। ଏଟାର ରୁଟ୍ ଓଭର ଗୁଣନ ଏଟାର, ଆମେ ଗୋଟେ ରୁଟ୍ ଓଭର କରିଦେବା। ତେଣୁ ମୁଁ ଲେଖିଦେନି one minus sine theta into one plus sine theta ର ରୁଟ୍ ଓଭର। ଠିକ୍ ଅଛି, ସମାନ ଟୁକୁ ଟୁ ରହିଲା, by a minus b into a plus b ସୂତ୍ର କ'ଣ? A square minus b square, ଅର୍ଥାତ୍ ୱାନ୍ର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର ର କ'ଣ ପିଲେ ରୁଟ୍ ଓଭରକୁ ରୁଟ୍ ଓଭର ରହିଲା, ସମାନ two by one square one, sine ଥିଟାର square କ'ଣ ନା ସାଇନ୍ ସ୍କୋୟାର ଥିଟା ର root over, two by one minus sine square theta କେଉଁ ଥିଟା ପିଲେ ନା କସ୍ ସ୍କୋୟାର ଥିଟା। ଆମେ ଜାଣିଛନ୍ତି sine square theta plus cos square theta equal to one। ତେଣୁ one minus sine square theta କ'ଣ ହେଲା ନା କସ୍ ସ୍କୋୟାର ଥିଟା ର ରୁଟ୍ ଓଭର ଅଛି ପିଲେ, ରହିଲା ଟୁ ବାଇ କସ୍ ସ୍କୋୟାର ଥିଟାର ରୁଟ୍ ଓଭର କ'ଣ ହେଇଯିବ ନା କସ୍ ଥିଟା। ଟୁ କସ୍ ଥିଟାଟା ଉପରକୁ ପଳେଇଲେ କ'ଣ ହେବ ପିଲେ? ସେକ୍ ଥିଟା। କେଉଁ ନିୟମ ଅନୁସାରେ ନା ବ୍ୟୁତ୍କ୍ରମ ନିୟମ ଅନୁସାରେ। ଇଏ ହେଲା ମୋର RHS। ମୁଁ ଭାବୁଛି ପିଲେ ତୁମେ ଜାଣିପାରିଥିବ। ଭଲସେ ଦେଖ, ଚେଷ୍ଟା କର। ନ ଜାଣିପାରିଲେ କମେଣ୍ଟରେ ଲେଖ, ଆମେ ଚେଷ୍ଟା କରିମୁ ରିପ୍ଲାଏ ଦେବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 31 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। ଦେଖ, LHS ନେଲେ କ'ଣ କହିଛି? କହିଲା cosec A by cosec A minus 1 plus cosec A by cosec A plus 1। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ନା ଟୁ ସେକ୍ ସ୍କୋୟାର ଥିଟା ପ୍ରମାଣ କରିବାକୁ ପଡ଼ିବ। ଭଲସେ ଲକ୍ଷ୍ୟ କର ପିଲେ, ଏଇ ଯେଉଁ ଦୁଇଟା ଅଛି, ଆ ଦେହରୁ ଆମେ କ'ଣ କମନ୍ ନେଇପାରିବା? କୋସେକ୍ ଏ କମନ୍ ନେଇପାରିବା। ତେଣୁ ମୁଁ କ'ଣ କଲି? କୋସେକ୍ ଏ ଗୋଟେ କମନ୍ ନେଇଗଲି। କମନ୍ ନେଲେ କ'ଣ ରହିବ ନା ୱାନ୍ ବାଇ, ଏଠୁ କୋସେକ୍ ଏ କମନ୍ ପଳେଇଲେ ରହିଲା ୱାନ୍ ବାଇ, ଏଠି ରହିଲା ତଳେ ଯେଉଁଟା ଅଛି ରହିଯିବ cosec A minus 1 plus, ଏଠୁ କୋସେକ୍ ଏ ପଳେଇଲେ ଏଠି ରହିଯିବ one by cosec A plus 1। ଠିକ୍ ଅଛି ପିଲେ, ଏତିକି ଆସିଲା। ଏବେ କ'ଣ କରିବା ଆମେ? କୋସେକ୍ ଏକୁ କୋସେକ୍ ଏ ରହିଛି, ଲସାଗୁ କେତେ ହେଇଯିବ ନା ଲସାଗୁ ହେଇଯିବ cosec A minus 1 into cosec A plus 1 ହେଲା। ବର୍ତ୍ତମାନ ଏ ଲସାଗୁରେ ଆମେ କୋସେକ୍ ଏ ମାଇନସ୍ 1 ଯଦି ହରଣ କରିବା, କ'ଣ ବଳିବ ନା କୋସେକ୍ ଏ ପ୍ଲସ୍ 1। ତାକୁ ନେଇକି ୱାନ୍ରେ ଗୁଣିଲେ କ'ଣ ହେଇଯିବ ନା କୋସେକ୍ ଏ ପ୍ଲସ୍ 1। ଯେକୌଣସି ସଂଖ୍ୟାରେ ୱାନ୍ ଗୁଣିଲେ ସେଇ ସଂଖ୍ୟା ଆସିବ। ପ୍ଲସ୍କୁ ପ୍ଲସ୍ ରହିଲା। ଲସାଗୁରେ କୋସେକ୍ ଏ ପ୍ଲସ୍ 1 ହରଣ କଲେ କ'ଣ ହେବ ନା କୋସେକ୍ ଏ ମାଇନସ୍ 1। ତାକୁ ନେଇକି ୱାନ୍ରେ ଗୁଣିଲେ କ'ଣ ଆସିବ ନା କୋସେକ୍ ଏ ମାଇନସ୍ 1। ଠିକ୍ ଅଛି। ବର୍ତ୍ତମାନ ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ କ'ଣ ହେଇଗଲା ପିଲେ ନା କଟିଗଲା। ଆସିଲେ କ'ଣ ହେଇଗଲା ନା କୋସେକ୍ ଏ ଗୁଣନ କୋସେକ୍ ଏ କୋସେକ୍ ଏ ହେଲେ ହେଇଯିବ, କ'ଣ ହେଇଯିବ ନା ଟୁ କୋସେକ୍ ଏ ବାଇ ଏଇଟା ହେଲା a minus b into a plus b ସୂତ୍ର, a square minus b square, ଅର୍ଥାତ୍ କୋସେକ୍ ଏ ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ଠିକ୍ ଅଛି, ଆକୁ ଲେଖିବା ସଲ୍ଭ କରିକି। ହେଲେ ଟୁ ଉପରେ ରହିଲା ଟୁ, କୋସେକ୍ ଏ କୋସେକ୍ ଏ କ'ଣ ହେଇଯିବ ନା କୋସେକ୍ ସ୍କୋୟାର ବାଇ ତଳେ କ'ଣ ହେବ ନା କୋସେକ୍ ସ୍କୋୟାର ଏ ମାଇନସ୍ ୱାନ୍ର ସ୍କୋୟାର ୱାନ୍। ଠିକ୍ ଅଛି, ଟୁ କୋସେକ୍ ସ୍କୋୟାର ଏ କୁ କୋସେକ୍ ସ୍କୋୟାର ଏ ରହିଲା, cosec square theta minus one କ'ଣ? ଆମେ ବର୍ଗ ନିୟମରେ ଜାଣିଛନ୍ତି ପିଲେ, କ'ଣ ନା cosec square theta minus cot square theta equal to one। ଏଥିରୁ ଦେଖି କୁହ ତମେ ପିଲେ, cosec square theta minus one କ'ଣ ହେବ? ଏଇ ମାଇନସ୍ କଟ୍ ସ୍କୋୟାର ଥିଟାଟା ସେପଟୁ ପଳେଇଲେ ପ୍ଲସ୍ କଟ୍ ସ୍କୋୟାର ଥିଟା ହେଇଯିବ, ପ୍ଲସ୍ ୱାନ୍ଟା ଏପଟକୁ ଆସିଲେ ମାଇନସ୍ ୱାନ୍ ହେଇଯିବ। ତା ଅର୍ଥ cosec square theta minus one ହେଉଛି କ'ଣ ପିଲେ ନା କଟ୍ ସ୍କୋୟାର ଥିଟା। ଥିଟା ବଦଳରେ ମୋର ଏଠି ଏ ଅଛି, ତେଣୁ cot square A minus one ମୁଁ କ'ଣ ଲେଖିମି ନା କଟ୍ ସ୍କୋୟାର ଏ। ମୋର ଏଇଟା ହେଉଛି ଅରିଜିନାଲ୍ ଆନ୍ସର୍। ମୁଁ ଏଇ ଜାଗାରେ ପହଞ୍ଚିନି, କିନ୍ତୁ ମୋତେ ପ୍ରମାଣ କରିବାକୁ ତ ସେଇଟା କହିନି ନା। ମୋତେ ପ୍ରମାଣ କରିବାକୁ କ'ଣ କହିଛି ନା ଟୁ ସେକ୍ ସ୍କୋୟାର ଥିଟା। ମୁଁ କହିଥିଲି ପିଲେ, ଆମେ ଯେଉଁ ଜାଗାରେ ଟ୍ରିଗୋନୋମେଟ୍ରିର ଯେଉଁ ଜାଗାରେ ଆମେ କୌଣସି ସୂତ୍ର ପାଇବା ନାହିଁ, କିଛି ଆଉ ଆପ୍ଲିକେସନ୍ ନଥିବ, ଆମେ ସେଠି ସବୁ ଯାକକୁ ପ୍ରାଇମେରୀକୁ ନେଇ ଆସିବା, ଅର୍ଥାତ୍ ସାଇନ୍ ଆଉ କସ୍କୁ ଭାଙ୍ଗିଦେବା। ତେଣୁ ସେଇ କାମ କରିବା। ଟୁକୁ ଟୁ ରହିଲା, କୋସେକ୍ ସ୍କୋୟାର ଏଟା ତଳକୁ ପଳେଇ, ଉପରେ ଅଛି, ତଳକୁ ପଳେଇ ଆସିଲେ ବ୍ୟୁତ୍କ୍ରମ ଅନୁସାରେ ସେ କ'ଣ ହେଇଯିବ ନା ସାଇନ୍ ସ୍କୋୟାର। ନହେଲେ ସେମିତି ଯଦି ନ ଜାଣିପାରୁଛ, ମୁଁ ଆଉ ଟିକେ ସିମ୍ପଲ୍ କରିଦେଉଛି ପିଲେ। ଟୁକୁ ଟୁ ରହିଲା, କୋସେକ୍ ସ୍କୋୟାର ଏ ବଦଳରେ ଲେଖିଲି ୱାନ୍ ବାଇ ସାଇନ୍ ସ୍କୋୟାର। ଠିକ୍ ଅଛି, ତଳେ ଅଛି ପିଲେ କଟ୍ ସ୍କୋୟାର। ଏଇ ତଳେ ଥିଲା କଟ୍ ସ୍କୋୟାରରେ। କଟ୍ ସ୍କୋୟାର ଏଟା ହେଲା କଟ୍ର ଫର୍ମୁଲା କ'ଣ ନା କସ୍ ବାଇ ସାଇନ୍। ତେଣୁ କଟ୍ ସ୍କୋୟାର ଏଇଟା କ'ଣ ହେଇଯିବ ପିଲେ ନା cos square A by sine square A। Sine square ଏଟା ଉଲ୍ଟିକି ଉପରକୁ ପଳେଇଲା। ହେଲା, ବୁଝିହେଲା ପିଲେ? ନ ଜାଣିପାରିଲେ ମୁଁ ଆଉଥରେ କହୁଛି, ଦେଖ ପିଲେ, ଟୁକୁ ଟୁ ଅଛି, କସ୍ ସ୍କୋୟାର ଏଟାକୁ ଲେଖିଲି one by sine square। Cot square A ଯେଉଁଟା ଅଛି ପିଲେ, କଟ୍ ସ୍କୋୟାର ଏଟା ହରରେ ଅଛି, ତେଣୁ ହରରେ ରହିବ କ'ଣ ନା କସ୍ ବାଇ ସାଇନ୍, ଅର୍ଥାତ୍ cos square A by sine square। Cos square A ଅଛି, ବାଇ ସାଇନ୍ ସ୍କୋୟାର ଏ ଯେଉଁଟା ରହିବା କଥା, ଏଟା ଉପରକୁ ପଳେଇଛି। ବର୍ତ୍ତମାନ କ'ଣ ହେଲା ପିଲେ? ସାଇନ୍ ସ୍କୋୟାର ଏକୁ ସାଇନ୍ ସ୍କୋୟାର ଏ କ'ଣ ହେଲା ନା କଟିଗଲା। ତେଣୁ ଟୁ ଏଇଠି ରହିଲା କସ୍ ସ୍କୋୟାର ଏ, ଟୁ ଗୁଣନ one by cos square A। ମୋତେ କସ୍ ସ୍କୋୟାର ଏରେ ପ୍ରମାଣ କରିବାକୁ ଦେଇନି, ମୋତେ ସେକ୍ରେ ଦେଇଛି, ଅର୍ଥାତ୍ ୱାନ୍ ବାଇ କସ୍ ହେଲା ସେକ୍। ମୁଁ ଆକୁ ଲେଖିଦେନି ଟୁ ସେକ୍ ସ୍କୋୟାର ଏ। ଏଇଟା ହେଲା ପିଲେ RHS। ମୁଁ ଭାବୁଛି ତୁମେ ଜାଣିପାରୁଥିବ ପିଲେ। ଆମେ ନେକ୍ସଟ ଭିଡ଼ିଓରେ 32 ନମ୍ବର ପାଖରୁ ଆଲୋଚନା କରିବା। ଠିକ୍ ଅଛି, thank you. Next ଭିଡ଼ିଓରେ ଦେଖା ହେବ।